କାଲିଠାରୁ କମ୍ପିବ ବିଧାନସଭା। 18ରୁ 25 ଯାଏ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କଲା ବିଜେଡି। ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ କଂଗ୍ରେସର ସଜବାଜ। ବିଜେପି କହିଲା ସରକାରଙ୍କ ପାଖରେ ଅଛି ସବୁ ପ୍ରଶ୍ନର ଉତ୍ତର। ମୋହନ ସରକାରଙ୍କର ବଡ଼ ଘୋଷଣା, ଏଣିକି ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବ ନାହିଁ ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ଏହି ସୁବିଧା। ସ୍କୁଲ ଟାଇମ୍ ଅନୁସାରେ ବସ୍ ଚଳାଚଳ ସମୟ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ କହିଛି ଗଣଶିକ୍ଷା ବିଭାଗ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ 80 ଲକ୍ଷ ଠକେଇ ଘଟଣା। ଦୁଇ ମହିଳାଙ୍କୁ ଗିରଫ କଲା ବାଲିକୁଦା ଥାନା ପୋଲିସ। ଋଣ କରାଇଦେବାକୁ କହି ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ନେଇ ହୋଇଥିଲା ଅଭିଯୋଗ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ, ଦୁଇ ଗିରଫ। ବାଣ ତିଆରି ପାଇଁ ବିସ୍ଫୋରକ ଗଚ୍ଛିତ ରଖିଥିବା ଅନୁମାନ। ସେପଟେ ଛତ୍ରପୁର ସୁନ୍ଦରପୁର ଗାଁରେ ଚଢ଼ାଉ, 10 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣ ଜବତ, ଜଣେ ଅଟକ। ଡିଜେ ପାଇଁ ନୂଆ ସର୍କୁଲାର ଆଣିଲା ରାଜ୍ୟ ପରିବହନ ବିଭାଗ। ନୂଆ ନିୟମ ଅନୁସାରେ ଡିଜେ ଗାଡ଼ି ହେବ ନାହିଁ ମୋଡିଫିକେସନ, ନା ଲାଗିବ ରଙ୍ଗୀନ ଝଲମଲ ଲାଇଟ୍, ନା 60 ଡେସିବେଲରୁ ଅଧିକ ହେବ ଶବ୍ଦ। ସାରା ରାଜ୍ୟରେ ଲାଗୁ ହେବ ନିୟମ। ଉଲ୍ଲଂଘନ କଲେ 1 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜରିମାନା।